ଗୋଟେ ଏମିତିଆ ଇଲେକ୍ଟ୍ରିକ୍ ସ୍କୁଟି ଆସିବାକୁ ଯାଉଛି, ଯାହାକି BMW ତରଫରୁ। ତାହାର ପ୍ରାଇସ୍ ଟାଟା ଟିଆଗୋଠୁ ବି ଅଧିକା। ଟାଟା ଟିଆଗୋ ଆସିଯାଉଛି 8 ଲକ୍ଷ ଟଙ୍କାରେ ଷ୍ଟାର୍ଟିଂ ହେଇଯାଉଛି। ସେମିତି ଏଇ ଗାଡ଼ିର ପ୍ରାଇସ୍ 10 ଲକ୍ଷ ହେବ, ଏମିତି ରିପୋର୍ଟ ସବୁ ଆସିଛି। ଆଉ ଏଇ ଗାଡ଼ିଟି ହେଉଛି BMWର CE 04, ଯାହାକି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର ହେବାକୁ ଯାଉଛି, ମ୍ୟାକ୍ସି ସ୍କୁଟର। ଯାହାକି ଆହୁରି ମଧ୍ୟ ବହୁତ ସାରା ଫ୍ୟାକ୍ଟସ୍ ଅଛି ଏଇ ସ୍କୁଟର ନେଇକି, ଯେମିତିକି ଏଇ scooter most expensive in the country। ଆମ ଦେଶର ସବୁଠାରୁ ଦାମିକିଆ ସ୍କୁଟି ମଧ୍ୟ ହେବାକୁ ଯାଉଛି ଏଇ ଯେଉଁ ସ୍କୁଟି। ଆଉ ଏଇ ସ୍କୁଟର ବୁକିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା ସ୍ପେକ୍ସ ଭିତରେ କହିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଭିଡ଼ିଓକୁ। ତ ସ୍ପେକ୍ସ କଥା କହିବାକୁ ଗଲେ ଏଥିରେ ଆପଣଙ୍କୁ ମିଳିଯାଉଛି 9 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ ଆପଣଙ୍କୁ ମିଳିବ, ଯେଉଁଥିରେ କି ଯେଉଁ ଆପଣ 41ର BHP power generate କରିବ। ଆଉ ସେମିତି 62 NMର ଟର୍କ ମଧ୍ୟ ପ୍ରଡ୍ୟୁସ୍ କରିବ ଏଇ ସ୍କୁଟିଟି। ଆଉ ଏଥିରେ ଆପଣଙ୍କୁ 15 ଇଞ୍ଚର ଆଲୟ ହ୍ୱିଲ୍ ଦେଖିବାକୁ ମିଳିବ, ଯେଉଁକି ବହୁତ ବଡ଼ ସାଇଜ୍ର ଆଲୟ ହ୍ୱିଲ୍ ହୋଇଥାଏ। ଆଉ ଏଥିରେ ଆପଣଙ୍କୁ ଯେଉଁ ସେଫ୍ଟି କଥା ବି ବହୁତ, BMW ବହୁତ ବଡ଼ କମ୍ପାନୀ, ତ ସେଫ୍ଟି ଫିଚର୍ ବି ଆପଣଙ୍କ ଏଥିରେ ନର୍ମାଲ୍ ଗାଡ଼ିରେ ଆପଣଙ୍କୁ ABS ଦେଖିବାକୁ ମିଳିଥାଏ। ଏଥିରେ ଗୋଟେ ଆଡ଼ଭାନ୍ସ ଫିଚର୍ ABS pro ନାମରେ ଗୋଟେ ଫିଚର୍ ମଧ୍ୟ ଏଥିରେ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ ମିଳିବ। ଆଉ ଏହି ଗାଡ଼ିଟି ମାତ୍ର 0 ଟୁ 50 ଯିବା ପାଇଁ ମାତ୍ର 2.6 ସେକେଣ୍ଡ ଲାଗିଥାଏ। ଆଉ ସେମିତି ଯଦି ୟାର ଗାଡ଼ିର ଟପ୍ ସ୍ପିଡ଼ କମ୍ପାନୀ କ୍ଲେମ୍ କରୁଛି 120 kilometer per hour ସ୍ପିଡ଼ରେ ଯାଇପାରିବ ଏଇ ସ୍କୁଟିଟି। ଆଉ ଏହି ଗାଡ଼ିର ରେଞ୍ଜ ଯେଉଁ ରହିଛି, 130 କିଲୋମିଟର ରେଞ୍ଜ ରହିଛି ଗୋଟେ ଥର ଚାର୍ଜ କଲେ। ଆଉ ଏ ଗାଡ଼ି ଯଦି ଆପଣ ଫାଷ୍ଟ ଚାର୍ଜ ସପୋର୍ଟ ୟୁଜ୍ କରିବେ, ତ ପାଖାପାଖି 40 ମିନିଟ୍ରେ ହିଁ ଆପଣଙ୍କ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ, ଯାହାକି ବହୁତ ବଢ଼ିଆ କଥା। ଫୁଲି LED ଲାଇଟ୍ର ଆପଣ ସେଟାକୁ ଦେଖିବେ, ଇଣ୍ଡିକେଟର, ହେଡ଼ଲାଇଟ୍ ସବୁକିଛି ଫୁଲ୍ LED। ଆଉ ସେମିତି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମଧ୍ୟ ପୁରା LED display ବାଲା, ଯାହାକି 10.25 ଇଞ୍ଚେସ୍ର ଫୁଲି ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆପଣଙ୍କୁ ଏଥିରେ ମିଳିବ। ଆହୁରି ମଧ୍ୟ ଟ୍ରାକ୍ସନ୍ କଣ୍ଟ୍ରୋଲ ମଧ୍ୟ ଦେଖିବାକୁ ମିଳିବ ଏଇଥିରେ। ଆଉ ଡୁଏଲ୍ ଚ୍ୟାନେଲ୍ ABS ବି, ବହୁତ ସାରା ଏମିତି ଟପ୍ ଫିଚର ଲୋଡ଼ରେ ଏଇ ସ୍କୁଟିଟି ଆସିବାକୁ ଯାଉଛି, ଯାହାର ଏକ୍ସପେକ୍ଟେଡ଼ ପ୍ରାଇସ୍ କୁହାଯାଉଛି 10 ଲକ୍ଷ ହୋଇପାରେ। ତ କ'ଣ ଲାଗୁଛି, ଭାରତରେ ଏଇ ଗାଡ଼ିଟି କେତେ ଚାଲିବ? କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏମିତି କିଛି ଅଟୋମୋବାଇଲ୍ ନ୍ୟୁଜ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।